ରଜ ଆସିଲେ ଆମ ସମସ୍ତଙ୍କ ଘରେ ପୋଡ଼ପିଠା ସହିତ ଆହୁରି ଭଲ ଭଲ ରୋଷେଇର ବାସ୍ନା ମହକି ଉଠେ। ତା ସହିତ ରଜ ଯଦି ଭଲ ବାରରେ ପଡ଼ିଛି, ତାହେଲେ ଆମିଷ ହେଉଥିବା ରୋଷେଇ ଘରେ ମଟନ୍ ତରକାରୀର ବାସ୍ନା ମଧ୍ୟ ନିଶ୍ଚିତ ଆସିଥାଏ। ସେଥିପାଇଁ ତ ଆଜି ମୁଁ ନେଇକି ଆସିଛି ମୋ ରୋଷେଇ ଘରର ରଜ ସ୍ପେଶାଲ ଖାସୀ ମାଂସ ଆଳୁ ଝୋଳ। ଏଇ ତରକାରୀକୁ ବହୁତ ସହଜରେ ଘରେ ଥିବା ସାମଗ୍ରୀରେ ବନେଇକି ଦେଖେଇବି। ଜମା ହେଲେ କିଣା ମସଲା ୟୁଜ୍ କରିବାନି। ସେଥିପାଇଁ ରୋଷେଇକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖାସୀ ମାଂସ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ମଟନ୍। ସେଥିପାଇଁ ମୁଁ ଏଇଠି 1 କେଜି ମଟନ୍ ନେଇଛି ଆଉ ମଟନ୍କୁ ଏଇଠି ଭଲସେ ପରିଷ୍କାର କରିକି ନେଇଛି। ତା ଛଡ଼ା ମଟନ୍ର ପିସ୍କୁ ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ରେ ଅଛି। ଏମିତି ପିସ୍ରେ ତରକାରୀ କଲେ ମଟନ୍ ତରକାରୀ ଦେଖିବାକୁ ଆଉ ଖାଇବାକୁ ବେଶୀ ଭଲ ଲାଗେ। ତା ଛଡ଼ା ମଟନ୍ ତରକାରୀ ପାଇଁ ଦେଖନ୍ତୁ, ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଯଦି ଆପଣଙ୍କୁ ଆଳୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ବିନା ଆଳୁରେ ବି ତରକାରୀ ବନେଇ ପାରିବେ। ଆ ଛଡ଼ା ଆମକୁ ମଟନ୍ ତରକାରୀ ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ଆଗକୁ ବନେଇଲା ବେଳେ ଦେଖିବା। ଏବେ ଯିବା ଚୁଲି ପାଖକୁ ବା ଡାଇରେକ୍ଟ ତରକାରୀ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି। ଆପଣ ଚାହିଁଲେ କଡ଼େଇ ବଦଳରେ କୁକର୍ରେ ବି ବନେଇ ପାରିବେ। ଏବେ ଏ କଡ଼େଇରେ ପକାଇବି 4ରୁ 5 ବଡ଼ ଚାମଚ ସୋରିଷ ତେଲ। ତେଲକୁ ପକାଇଲା ପରେ ତେଲକୁ ଭଲସେ ଗରମ ହେବାକୁ ଦେବା। ପ୍ରଥମେ ଏ ତେଲରେ ଆମେ ଆଳୁକୁ ଦେଇକି ଭାଜିବା। ସେଥିପାଇଁ ମୁଁ ଏଠି ସବୁ ଆଳୁକୁ ତେଲରେ ପକାଇଦେବି। ତା ସହିତ ଅଳ୍ପ ଟିକେ ଲୁଣ ପକାଇବି, 2 ପିଞ୍ଚ ଭଳିଆ ହଳଦୀ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇବି। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଆଳୁକୁ ଭାଜିଲେ ଆଳୁରେ ବହୁତ ଭଲ କଲର୍ ଆସିବ। ଆଳୁକୁ ଏଠି ଆମେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରହିବ। ଏଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଠି ଦେଖନ୍ତୁ, ଆଳୁକୁ ଭାଜି ସାରିଲା ପରେ କଡ଼େଇରେ ଯେତିକି ତେଲ ଅଛି ସେତିକି ତେଲରେ ହିଁ ତରକାରୀ ବନେଇବି। ଆଠୁ ବେଶୀ ତେଲ ଦରକାର ପଡ଼ିବନି। ପ୍ରଥମେ ଗରମ ତେଲରେ ପକାଇବି ଦୁଇଟା ତେଜପତ୍ର। ତା ସହିତ ଏଠି ଦେଖନ୍ତୁ, 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଛି, ତାକୁ ପକାଇଦେବି। ପକାଇଲା ପରେ ପିଆଜକୁ ଅଳ୍ପ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଏଠି ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ଆଠୁ ବେଶୀ ଜମା ହେଲେ ଭାଜିବେନି। ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆମେ ଯେଉଁ ମଟନକୁ ରଖିଥିଲେ ତାକୁ ଆଣିକି ଏ ପିଆଜ ସହିତ ପକାଇଦେବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆକୁ କଭର୍ କରିଦେବା 8ରୁ 10 ମିନିଟ୍ ପାଇଁ। ଧ୍ୟାନ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ। ତା ଭିତରେ ଆମେ ମଟନ୍ ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ମସଲାର ସବୁ ସାମଗ୍ରୀକୁ ରେଡ଼ି କରିକି ରଖିଛି। ପ୍ରଥମେ ମିକ୍ସି ଜାର୍ରେ ଦେବି 2 ବୁଦାର ରସୁଣର କୋଲାକୁ ଛଡ଼େଇକି ରଖିଛି, ତାକୁ ଦେଇଦେବି। ତା ସହିତ 3ରୁ 4 ଇଞ୍ଚ ଭଳିଆ ଅଦାକୁ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବି। ଧ୍ୟାନ ରଖିବେ, ଏଠି ଅଦା ଆଉ ରସୁଣର ଭାଗ ସମାନ ରହିବ। ତା ସହିତ 2 ବଡ଼ ଚାମଚ ଗୋଟା ଧନିଆ, 1 ବଡ଼ ଚାମଚ ଗୋଟା ଜିରା, ତା ସହିତ 5ରୁ 6ଟା ଶୁଖିଲା ଲଙ୍କା। ଲଙ୍କା ଏଠି ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ 4ରୁ 5ଟା ଅଳେଇଚ, 3ରୁ 4ଟା ଲବଙ୍ଗ, ଅଧା ଇଞ୍ଚର ଡାଲଚିନି, 2 ପିଞ୍ଚ ଭଳିଆ ଜାଇଫଳ। ଜାଇଫଳ ପକାଇଲେ କ'ଣ ହେବ ନା, ମଟନ୍ ବହୁତ ଶୀଘ୍ର ସିଝିଯିବ, ତା ସହିତ ତା'ର ବାସ୍ନା ମଟନ୍ ତରକାରୀର ଟେଷ୍ଟକୁ ବଢ଼େଇ ଦେବ। କିନ୍ତୁ କ୍ୱାଣ୍ଟିଟି ଏତିକି ହିଁ ପକାଇବେ, ଆଠୁ ବେଶୀ ଜମା ହେଲେ ପକାଇବେନି। ତା ସହିତ ଲାଷ୍ଟରେ ଦେବା 1 ଚାମଚ ଗୋଲମରିଚ। ଏସବୁ ମସଲାକୁ ଦେଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣକି ବାଟିକି ନେଇ ଆସିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମସଲାକୁ ମୁଁ ବାଟିକି ନେଇ ଆସିଛି ଆଉ ମସଲା ଏଠି କେତେ ଚିକଣକି ବାଟି ହେଇଛି। ଏବେ ଏ ମସଲାକୁ କଡ଼େଇର କଭର ଖୋଲିକି ମଟନରେ ପକାଇଦେବା। ତା ସହିତ ସେ ମିକ୍ସି ଜାର୍ରେ ଅଳ୍ପ ପାଣି ଦେଇକି ଏ ମସଲା ପାଣିକୁ ବି ଅଳ୍ପ ପକାଇଦେବା। ଏବେ ଏ ମଟନରେ ସ୍ୱାଦ ଅନୁସାରେ ଲୁଣ ପକାଇବି, ତା ସହିତ 1 ଚାମଚ ହଳଦୀ ଗୁଣ୍ଡ ପକାଇବି ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇବି। କାଶ୍ମୀରୀ ଲଙ୍କା ଗୁଣ୍ଡରେ ଜମା ହେଲେ ରାଗ ନଥାଏ, ଖାଲି ପକାଇଲେ କଲର୍ ବହୁତ ଭଲ ଆସେ। ଏବେ ୟାକୁ ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ୟାକୁ କଭର୍ କରିକି ମଟନକୁ 15ରୁ 20 ମିନିଟ୍ ଯାଏଁ କଷିବି। ମୁଁ ଏଥିରେ ଏକ୍ସଟ୍ରା ଆଉ କିଛି ବି ଗୁଣ୍ଡ ମସଲା ପକାଇବିନି, କାହିଁକିନା ଆମେ ଯେଉଁ ବଟା ମସଲା ୟୁଜ୍ କରିଛୁ ପ୍ରାୟତଃ ସବୁ ମସଲା ସେଥିରେ ପକାଇ ଦେଇଛୁ। ତା ଛଡ଼ା ମଟନକୁ କଷିଲା ବେଳେ କଭର୍ କରିକି ପୁରା ଛାଡ଼ିଦେବେନି, ମଝିରେ ମଝିରେ କଭର୍ କରିକି ମଟନକୁ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଏଠି ମଝିରେ କଭର୍ ଖୋଲିକି କଷିଲା ବେଳେ ଦେଖିପାରୁଥିବେ ମଟନରେ କେତେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେ ପର୍ଯ୍ୟନ୍ତ ମଟନରେ ପାଣି ନ ମରିଛି ସେ ପର୍ଯ୍ୟନ୍ତ ମଟନକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମଟନ୍କୁ କଷିବା ମୋତେ ଏଠି ପ୍ରାୟତଃ ପାଖାପାଖି 20 ମିନିଟ୍ ହେଇଗଲାଣି। ମଟନ୍ ବି ଏଠି କେତେ ଡ୍ରାଏ ଲାଗୁଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ପ୍ୟୁରି କରିକି ନେଇଛି, ତାକୁ ପକାଇଦେବି। ପକାଇଲା ପରେ ଆକୁ ଆଉ ଥରେ ଚାମଚରେ ମଟନ୍ ସହିତ ଭଲସେ ଗୋଳେଇକି କଭର୍ କରିକି ଆଉ 4ରୁ 5 ମିନିଟ୍ ପାଇଁ କଷିଦେବି। ଏମିତି କଲେ କ'ଣ ହେବ ନା, ଟମାଟରର କଞ୍ଚା ବାସ୍ନା ରହିବନି, ତା ସହିତ ମସଲା ସହିତ ଭଲସେ ମିଶି ମଧ୍ୟ ଯିବ। ଏଇଠି ଦେଖନ୍ତୁ, ଟମାଟରକୁ ପକାଇକି କଷିବା ମୋତେ ଏଇଠି 5 ମିନିଟ୍ ହେଇଗଲାଣି। ମଟନରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ପକାଇବା। ମୁଁ ଏଥିରେ 3 ଗ୍ଲାସ୍ ପାଖାପାଖି ଗରମ ପାଣି ପକାଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ଏଥିରେ ଗରମ ପାଣି ପକାଇବେ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ମଧ୍ୟ ପକାଇଦେବା। ପକାଇଲା ପରେ ଆକୁ ଚାମଚରେ ଆଉ ଥରେ ଭଲସେ ଗୋଳେଇକି କଭର୍ କରିକି 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ, କଭର୍ କରିବା ମୋତେ ପୁଣି 20 ମିନିଟ୍ ହେଇଗଲାଣି। ମଟନ୍ ତରକାରୀ ଏଠି ପୁରା ରେଡ଼ି। ତରକାରୀର କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ରୋସେସ୍ରେ ଯଦି ଏଥର ରଜରେ ଏମିତି ମଟନ୍ ତରକାରୀ ବନାଉଛନ୍ତି, ତାହେଲେ ସମସ୍ତେ ଆପଣଙ୍କୁ ଡବଲ୍ ଡବଲ୍ ମାଗି ମାଗି ଖାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିବା, ତାପରେ ସର୍ଭ କରିବା। ଏଥର ରଜରେ ଏଇ ପ୍ରୋସେସ୍ରେ ମଟନ୍ ତରକାରୀକୁ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ମଟନ୍ ତରକାରୀ ମୁଁ ଲଞ୍ଚରେ ଉଷୁନା ଭାତ ଆଉ କିଛି ସାଲାଡ଼ ସହିତ ସର୍ଭ କରିଛି। ଆଉ ଦେଖନ୍ତୁ, ମଟନ୍ ଆଉ ଆଳୁ ଏଠି ପୁରା ପରଫେକ୍ଟଲି ସିଝିଛି। ଯଦି ଆଜିର ଏ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।